ବିଜେବି କଲେଜ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ। କଲେଜରେ ସହଯୋଗୀ ପ୍ରଫେସର ଯୌନ ଶୋଷଣ ସହିତ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ରାଜଧାନୀର ନାମୀଦାମୀ ମହାବିଦ୍ୟାଳୟ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଏ ଘଟଣା ଏବେ ସାମ୍ନାକୁ ଆସିଛି। କ୍ଲାସରୁମ୍ରେ ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରିବା ସହିତ ଚରିତ୍ର ଉପରେ ଟିପ୍ପଣୀ ଦେଉଥିଲେ ଏ ସହଯୋଗୀ ଶିକ୍ଷକ। ଏଭଳିକି ଛାତ୍ରୀଙ୍କ ଶରୀରକୁ ଆଳ କରି ଛୁଇଁବା, ଲିପଷ୍ଟିକ୍ ଲଗାଇ ଆସିଲେ ଗାଳି ଦେଉଥିଲେ। ମାସ ମାସ ଧରି ଏଭଳି ବ୍ୟବହାର ପରେ ବାଧ୍ୟ ଉଚ୍ଚଶିକ୍ଷା ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ଏହାପରେ ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ କଲେଜ ଆଇସିସି ବା ଆଭ୍ୟନ୍ତରୀଣ କମ୍ପ୍ଲେନ୍ କମିଟି ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ କମିଟି ଘଟଣାର ସତ୍ୟତା ଥିବା ନେଇ ସ୍ପଷ୍ଟ କରିବା ପରେ ବଦଳି ପାଇଁ ସୁପାରିଶ କରିଛି। ଏହି ଘଟଣାରେ ଅଧ୍ୟକ୍ଷକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସ୍ୱପ୍ନାଞ୍ଜଳି ରହିଛନ୍ତି। ସ୍ୱପ୍ନାଞ୍ଜଳି, ଏ ଯେଉଁ ଅଭିଯୋଗ ଆସିଛି ବିଜେବି କଲେଜ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ବିରୁଦ୍ଧରେ, ଏ ସାଂଘାତିକ ଅଭିଯୋଗ, ଇଏ କେତେ ଦୂର ସତ୍ୟତା ରହିଛି ଅଭିଯୋଗର?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କଲେଜର ଯିଏ ଏଚଓଡି, କ୍ଷମା କରିବେ, ଯିଏ ରହିଛନ୍ତି ପ୍ରିନ୍ସିପାଲ, ଯାହା ତାଙ୍କର ପ୍ରତିକ୍ରିୟା ଏବେ ହସ୍ତଗତ ହୋଇଛି ଆମର। ତାଙ୍କ କହିବା କଥା, ଘଟଣାଟି ଯେତେବେଳେ ଘଟିଛି, ତଦନ୍ତ ପାଇଁ ଇଣ୍ଟରନାଲ କମ୍ପ୍ଲେନ କମିଟି ଆଇସି ରହିଛି, ତା ସହିତ ବିଭାଗ ମଧ୍ୟ ରହିଛି। ଯେହେତୁ ଯୋଉ ଛାତ୍ରୀ ଜଣକ ଅଭିଯୋଗ କରିଛି, ଛାତ୍ରୀ ଜଣକ ପ୍ରଥମେ କଲେଜରେ ଅଭିଯୋଗ ନ କରି ପ୍ରଥମେ ସିଏ ତାର ପ୍ୟାରେଣ୍ଟସକୁ ଜଣେଇଛି। ପ୍ୟାରେଣ୍ଟସ ଜାଣିବା ପରେ ତାପରେ ପରେ ସେମାନେ ଡିରେକ୍ଟ ବିଭାଗକୁ ଚିଠି ଲେଖିଛନ୍ତି, ବିଭାଗକୁ ଜଣେଇଛନ୍ତି। ତେଣୁ ସେ ବିଷୟରେ କଲେଜ କୌଣସି ଭାବରେ ଅବଗତ ହୋଇନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ଏ ଚିଠିକୁ ହସ୍ତଗତ କରିଛି, ତାପରେ ବିଭାଗ ଏହାକୁ ନେଇକି ତଦନ୍ତ କରିବା ପାଇଁ ଆରଡିଇ ଅର୍ଥାତ୍ ରିଜିଓନାଲ ଡାଇରେକ୍ଟର ଅଫ ଏଜୁକେସନ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଏ ବାବଦରେ ଗୋଟେ ତଦନ୍ତ କରିବା ପାଇଁ ନୋଟିଫିକେସନ ବା ଲେଟର ଜାରି କରିଛି ବିଭାଗ। ତାପରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଞ୍ଚଳିକ ନିର୍ଦ୍ଦେଶକ ଯିଏ ରହିଛନ୍ତି ଆରଡିଇ, ସିଏ ବିଜେବି କଲେଜ ଆସିଥିଲେ ଏବଂ ଦୁଇ ପକ୍ଷକୁ ଡାକି ଗୋଟିଏ ଆଲୋଚନା କରିବା ପାଇଁ ଚାହିଁଥିଲେ ଏବଂ କଣ କଣ ବିଷୟ ହୋଇଛି ସେ ବିଷୟରେ ପିଲାମାନଙ୍କୁ କହିଥିଲେ ଯେ ଖୋଲାଖୋଲି ଭାବରେ ପିଲାମାନେ ତାଙ୍କର ଯାହା ଯାହା ଅସୁବିଧା ହୋଇଛି ବା ନିର୍ଦ୍ଦିଷ୍ଟ ଯୋଉ ଅଧ୍ୟାପକ ରହିଛନ୍ତି ତାଙ୍କ ନାଁରେ କଣ କଣ ଅଭିଯୋଗ ରହିଛି, ଏ ଘଟଣା କେତେ ସତ୍ୟାସତ୍ୟ ତାର ତଦନ୍ତ କରିବା ପାଇଁ ଆରଡିଇ ଆସିଥିଲେ ଏବଂ ଚିଠି ମାଧ୍ୟମରେ ବିଜେବି କଲେଜକୁ ଅବଗତ କରାଇଥିଲେ। ପିଲାମାନଙ୍କୁ ମଧ୍ୟ ସାହସ ଦେଇଛନ୍ତି ଯେ କୋଉଭଳି ଭାବରେ ତାଙ୍କ ସହିତ ଯଦି କୌଣସି ଅନୈତିକ କାର୍ଯ୍ୟ ହୋଇଛି ବା ପିଲାମାନଙ୍କୁ ହାରାସମେଣ୍ଟ କରାଯାଇଛି, ତା ଉପରେ ସେମାନେ ଲିଖିତ ଭାବରେ ଦେବେ। ଯାହାଫଳରେ କି ଆପଣ ଦେଖିବେ, ଗତ 2-3 ଦିନ ତଳେ ଏ ଚିଠି ହସ୍ତଗତ ହେଇଛି ବିଭାଗ ତରଫରୁ ଏବଂ ଯୋଉ ଝିଅଟି ରହିଛି, ସମ୍ପୃକ୍ତ ଝିଅଟି, ସିଏ ଯୋଉ ନିର୍ଦ୍ଦିଷ୍ଟ ଯିଏ ଅଧ୍ୟାପକ ରହିଛନ୍ତି ତାଙ୍କ ନାଁରେ ଗୋଟେ ଲମ୍ବା ଚଉଡା ଚିଠି ଲେଖିଛି। କଣ କଣ ତା ସହିତ ଅସୁବିଧା କରୁଥିଲେ, ଲିପଷ୍ଟିକ ଲଗାଇ ଆସିଲେ ବା ଅନ୍ୟାନ୍ୟ ଯୋଉ କ୍ଲାସ ଗୁଡିକରେ ରହିଛି ସେଠି ହାରାସମେଣ୍ଟ କରିବା, ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା, ଇଏ ଅଭିଯୋଗ ଝିଅଟି ଆଣିଛି। କିନ୍ତୁ ଏହା କେତେ ସତ୍ୟାସତ୍ୟ ତାହା ତଦନ୍ତ କଲେ ଜଣା ପଡିବ। ଏବଂ ଯୋଉ ନିର୍ଦ୍ଦିଷ୍ଟ ଅଧ୍ୟାପକ ରହିଛନ୍ତି ତାଙ୍କ ନାଁରେ ଅଭିଯୋଗ ଆସିଛି, ଯଦିଓ ସିଏ ବର୍ତ୍ତମାନ ବିଜେବି କଲେଜରେ, ବର୍ତ୍ତମାନ ଯାହା ସୂଚନା ମୁତାବକ ଜଣା ପଡୁଛି, ବିଜେବି କଲେଜରେ ସେ ନିଯୁକ୍ତି ପାଇଥିଲେ, କିନ୍ତୁ ବର୍ତ୍ତମାନ ବିଭାଗକୁ ଟ୍ରାନ୍ସଫର ହେଇଛନ୍ତି, ବିଭାଗରେ ଡିପ୍ଲୟମେଣ୍ଟ ପାଇଛନ୍ତି। ତେଣୁ ସିଏ ଯେତେବେଳେ ଏ ଅଭିଯୋଗ ବାବଦରେ କହିବେ ଯେ କେତେ ଦୂର ସତ, କଣ ହୋଇଛି ନା ପିଲାମାନଙ୍କ ଦ୍ଵାରା
ଇଣ୍ଟରନାଲ କମିଟି ଦ୍ୱାରା ତଦନ୍ତ ଆରମ୍ଭ କରାଗଲାଣି କି? କାରଣ ଏତେ ଏଇଟା ଛୋଟିଆ କଥା ନୁହେଁ, ଇଏ ବହୁତ ବଡ଼ ଅଭିଯୋଗ।
ଦେଖନ୍ତୁ, ଯୋଉ ଅଭିଯୋଗ ଆଣିଛନ୍ତି ପିଲାମାନେ, ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି ବୋଲି ଗୋଟିଏ ପ୍ରକାର ସ୍ପଷ୍ଟୀକରଣ ରଖିଛନ୍ତି କଲେଜର ଯିଏ ରହିଛନ୍ତି ଅଧ୍ୟକ୍ଷ। ଏବଂ ଏକଥା ମଧ୍ୟ କହିଛନ୍ତି, ପିଲା ଯାହା ଅଭିଯୋଗ ଆଣିଛନ୍ତି ସେଇ ଆଧାରରେ ହିଁ ତଦନ୍ତ ହବ। ପ୍ରଥମେ ଇଣ୍ଟରନାଲ କମ୍ପ୍ଲେନ କମିଟି, ତା ସହିତ ବିଭାଗୀୟ ଅଧିକାରୀ, ତା ସହିତ ଉଚ୍ଚଶିକ୍ଷା ବିଭାଗ, ତା ସହିତ ରିଜିଓନାଲ ଡାଇରେକ୍ଟର ଅଫ ଏଜୁକେସନ, ଇଏ ଚାରି ଜଣ, ତା ସହିତ ଯୋଉ ରହିଛନ୍ତି, ଯୋଉମାନେ ପୂର୍ବରୁ ରହିଥିଲେ ପିଲାମାନଙ୍କ ସହିତ।
ତଦନ୍ତ କରାଯାଉଛି ଆଇସିସି ଦ୍ୱାରା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି କି ଆଇସିସି ଅଭିଯୋଗର ସତ୍ୟତା ଥିବା ନେଇ ସ୍ପଷ୍ଟ କରିଛି। ବିଜେବି କଲେଜ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ବିରୁଦ୍ଧରେ ଆସିଛି ଯୌନ ଶୋଷଣ ସହିତ ମାନସିକ ନିର୍ଯାତନା ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।